ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ନାସ୍ତା ବାସ୍ତା ସବୁ ସକାଳୁ ସକାଳୁ କରି ସାରିଲୁନ ଆଉ ପୂଜା ପାଠ ବି ସରିଗଲାନ। କଧରି କଧରି କରି ବଇଛେ ଆଜି। ଆଉ ଆଜ ବି ହେନ୍ତା ଅଛି ଗୋଟେ ବର୍ଷିକିଆ ଘଟେ, ସେନ୍କେ ଯିବାର ଅଛି। ଫେର୍ ଦିନ ଦେଖି କାଣା କାଣା କରୁଛେଁ ଯେ ମୁଇଁ ତ ଆପଣମାନଙ୍କର ସାଙ୍ଗେ ପୁରା ଟିକେ ନିକିନୁ ଫେର୍ ହେନ୍ତାକି ସେୟାର କରସି ଏକା। ତ ଚାଲୁନ୍ କଣ୍ଟିନ୍ୟୁ କରୁଁ ବ୍ଲଗ୍ଟା, ଦେଖୁଁ ଆଜି କାଣା କାଣା ହଉଛେ। ଦୁଇ ବାପୁ ଇଟା ହେନି ବାହାରୁଛନ୍ ଗ୍ୟାସ୍ ନେଇ। ଗ୍ୟାସ୍ ନେଇ ବେଲେ ଆମର୍ ଗ୍ୟାସ୍ ସରି ସରି ବସବା କାଏଁ କର ବେଲେ ହଉଛେ ଲେଖିକି ରଖିଦେସି, ବାକି ଏକଲା ନାଇଁ ଯ ବୋଲଛେଁ। ଏଟା ବାବୁର ସାଙ୍ଗେ ବାହାରୁଛନ୍। ବାହାରଲୁ ତ ଦୁଇ ବାପୁ ଯିବି ଆଚନି ଗ୍ୟାସ୍ ନେଇ। ଯାରେ ହଉ ବା ଖରା ଟିକେ କଲା ହୋ, ସକାଳୁ ପୁରା ବାଦଲିଆ କରିଦେଲା। ଜଷ୍ଟ ଦିନ କଥା ହଉଛେ ଆପଣମାନଙ୍କର ସାଙ୍ଗେ, ଖରା କଲା, ଯାଉ ଭଲ ଲାଗ୍ବା। କାଲ୍ ତ ପୁରା ବର୍ଷି ଦେଲା ରୋଜ ରୋଜ କେତନି କେତେ। ବାପା ସିଆଡ଼େ କରୁଛନ୍ ଗୁଡ଼ାଖୁ। ଯାଉନ୍ ଯିମା, ଏମାନଙ୍କୁ ବଟେଇ ବୁଟା ଦେମା। ଇଆଡ଼େ ତାର ବୁଟ ଲଗାଉଛେ ବେଲେ ସେ ସିଆଡ଼େ ତାଙ୍କର ହେତା ଡ୍ରେସ୍ ଦିଆ ନାଇଁ ପିନ୍ଧ। ଏ ଯାବେ କରିଲାଗ ଟିକେ।
ରହବ ଜୁତା ପିନ୍ଧୁଛେଁ।
ରହବ, ଜୁତା ପିନ୍ଧୁଛେ ପରେ। ତ ଆମର ଗ୍ୟାସ୍ ସିଲିଣ୍ଡର ତାର ଡ୍ରେସ୍ ପିନ୍ଧି ବସଲାନ। ଦେ ପ୍ରତୀକ ଟିକେ ଥୁଇ ଥୁଆଲା। ତମକୁ ଦେଲି ପରେ। ତତେ କାଇଁ ଦେଇଯିମି ରେ? ବା ଆନି ଲାଗବ ବୋଲି ତତେ ବି ଦିଆଯିବା କେଁ?
ଆଉ ମତେ
ଥାଉ ଥାଉ ଥାଉ, ମୁଇଁ ଯେନ୍ ମାନେ ଆନି ଦେସନ୍ ଏମାନଙ୍କୁ ତତେ କହିଯିମି ବେ।
ଏମାନଙ୍କୁ ଦେବାନ ବେଟ ତ ମତେ
ଓଏ ଓଏ, ତୁମର ସାଙ୍ଗେ ପରେ ଆନି ଲାଗ୍ବା ଯେ ତାକେ ବି ଦେମି। କେନ୍ତା କହୁଛେ ଦେଖୁଛନ୍ ଫ୍ରେଣ୍ଡସ୍, କହୁଛେ କି ମତେ ବି ଦିଅ ବୋଲିକରି। ଖାଲି ନେତା ଆଉ ବରା ସିଙ୍ଗଡ଼ା ଖାଏତା ମୋର୍ ପୁଅ, ହେନ୍ତା ନ ଭାବସି। ଟିକେ ବି ପଇସା ରଖେନି ପଶୁଟିଏ। ଦେଖଲ ହୋ, ଫେର୍ ଖରା ବାଦଲିଆ ଖରା ବାଦଲିଆ କାଣା ଏନ୍ତା କରୁଛେ ଯେ। ତ ଏମାନଙ୍କୁ ବଟେଇ ଦେମା ଆଉ ଫେର୍ ଯିମା ଘରକେ। ତ ଫେର୍ ବାପାର୍ ଲାଗି ମତେ ଫେର୍ କାଣା କାଣା ଟିକେ ବନାବାର ଅଛି, ବନେଇ ବୁନା ଦେମି। ସିଆଡ଼େ ଯେ ଛୁଆମାନେ ପଢ଼ି ଆସୁଛନ୍, ଇଆଡ଼ୁ ହେଇକିରି ଯିବେ ବେଲେ ଲାଗୁଛେ।
ବଜାର।
ଦେଖୁଛୁ ଗଛ
ତମର ହେ ଯେନ୍ ବାଲ୍ଟିନ୍ କଲର୍ ନି ଅଛି ଟିକେ ହେତ୍କି ହେନ୍ତା କଲର୍ ହେତ୍କି ଆସ୍ବା ଟିକେ ପୁରା।
ଓ ସେ ରଙ୍ଗ।
ହଁ, ହେ ପିଙ୍କ କଲର୍ ଯେନ୍ ଆର୍ ବଡ଼ ପାଖ ଯେନ୍।
ଗୋଲାପୀ ଦେଖୁନ୍। 1:30 ବାଜିଗଲାନ। ଏଇଟା ବାପାଙ୍କୁ ଖାଇବାର୍ କେ ଦେଇ ଦେଇଛେଁ। ବାପା ତ ଖିଚଡ଼ି ଆଉ ମୋର୍ ଲାଗି ଦହି ବୁନ୍ଦି କରିଦି ବୋଇଲେ ବେଲେ ତାଙ୍କର୍ ଲାଗି କରିଦେଲି ଆଉ ତାଙ୍କୁ ଖାଇବାର୍ କେ ଦେଇ ଦେଇଛେଁ। ଆଉ ଏଇଟା ଇ ବି ବାହାରି ସାରିଲିନ। ବାବୁକେ ଜଗିଛୁଁ କହୁନ୍ ତ ବେଲେ ବାବୁ ବାହାରୁଛେ।
ବେଲେ ଆମର୍ ପାଖେ ଏକା ଗୋଟେ ଟେଣ୍ଟ ହାଉସ୍ରେ କରାହଉଛେ, ମୀନା ଟେଣ୍ଟ ହାଉସ୍ କହେସନ୍। ବେଲେ ବର୍ଷିକିଆ ଘରେ ଏଇଟା। ଆଉ ଯେଉଁ ଯିମା, ଏଇଟା ହେନ୍ତା ମୋର୍ ଜେଠେନ୍ ଲାଗବେ କୁହନ୍ ତ, ବେଲେ ତାଙ୍କର୍ ବର୍ଷିକିଆ। ତ ଯେଉଁ ଯିମା ହେନୁ ଫେର୍ ଆଟେଣ୍ଡ କରିକିରି ପଲେଇ ଆସ୍ମା। ଆଜି ମୋର୍ ତଣ୍ଟି ବି ନିକେ ପୁରା ସେ ଖେର୍ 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 କାଟୁଛେ। ଆଉ ବେଲେ ପୁରା ଖାସ ଛାଡ଼ି ଯାଇଥିଲା କେ ରାତ ସାରା ଫେର୍ ଖାସିଛେଁ, ବେଲେ ସେଥିର୍ଲାଗି ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍। ଯେଉଁ ପଲେଇ ଆମା ହେନୁ, ତାର୍ ପରେ ହେନୁ ବି ଦେଖାମି ଟିକେ ଟିକେ ଯେତ୍କି ବି ସମ୍ଭବ ହେଇପାରବା କହୁନ୍ ତ। ଇଏ 2 ଦିନ ପୁରା ଉଠି ନାଇଁ ପାରିଲେ। ତାପରେ ବାପା ପଡ଼ିଲେ, ବାପାକୁ ବି ଟିକେ ଭଲ ଲାଗଲା ବାବୁ।
ବରଗଡ଼ ଯିବି।
ସେ ଆମର ଇଏ ଶଳାର ଦୁଇ ଟ୍ୱିନ୍ ଝିଅମାନଙ୍କର।
ନାନୀ ମୁଡ଼ିଆ ମାରଛେ, ନାନୀ ମୁଡ଼ିଆ ମାରଛେ। ଇମାନେ ଖାଲି ଡେରି କରିଦେ ତମକୁ ଯୁଗି ଯୁଗି ମୁଇଁ ତଣ୍ଟି କାଟୁଥିଲା, ଆଇସ୍କ୍ରିମ୍ ବି ଖାଇ ଦେଇଛେ।
ଭଲ କଲ, ଆସ।
ଖାନା ପିନା ସରିଗଲା ଆଉ ଇଟା ବାହାରଲୁ ନ ଫେର୍ ମୀନା ଟେଣ୍ଟ ହାଉସ୍ନୁ। ବେଲେ ଠିକ୍ ଜଷ୍ଟ ବାହାରୁଥିଲୁ, ସେ ନାନୀ ମାନେ ଫେର୍ ପଲେଇ ଆସିଲେ। ବେଲେ ଚାଲ ଆମକୁ ଫେର୍ ସାଙ୍ଗ ଦିଅ ବୋଲିକିରି କହୁଥିଲେ ଯେ ହେତ୍କି ବେଲୁ ଆଇଲି ନ, ଭଲ୍ ନାଇଁ ଲାଗଲା। ବେଲେ ତାଙ୍କର୍ ସାଙ୍ଗେ ଟିକେ ଭିତରକେ ଢୁକି ଗଲି ଖାଲି ଆଉ କଥାବାର୍ତ୍ତା ହେଇଦେଲୁ। ଆଉ ଏଇଟା ଫେର୍ ଆମେ ଘରକେ ବାହାରଲୁ ନ। ଆଉ ଆମେ ତ ଖାଉଥିଲୁ ଆଉ ବାବୁ ପଲାଲା ଏକା ଘରକେ। ବେଲେ ପାଖରଟା କିନି ବେଲେ ଆମେ ଚାଲି ଚାଲି ଯାଏସି ନ ବେଲା ଆଉ ସେ ପଲାଲା। ହୋତା ଆଜ୍ଞା ଏଇଟା ବାହାର କରୁଛନ୍ ଗାଡ଼ି। ତ ଆମେ ଯିମା ଫେର୍ ଘରକେ। ଆଉ ବାପାଙ୍କୁ ତ ଖାଇବାର୍କେ ଦେଇ ଦେଇଥିଲି, ପଲେଇଛେଁ ଦେଖିଛନ୍। ବେଲେ ମତେ ବି ତ ହେନ୍ତା ଲାଗୁଛେ। ତଥାପି ହେଟା କହୁଥିଲି ପରେ ଆଇସ୍କ୍ରିମ୍ ଦେଖିଦେଲି ଯେ ଆଇସ୍କ୍ରିମ୍ ଗୋଟେ ଫେର୍ ଖାଇ ଦେଇଛେଁ, ତଣ୍ଟି କେନ୍ତା ହେବା ଯେ କେହି ଜାନିଛେ। ଆସିଲ ପାଖରଟା ନେଲେ ମୁଇଁ କଥା ହେଇ ମୋର୍ ସାଙ୍ଗମାନଙ୍କର ସାଙ୍ଗେ ମୁଇଁ ସିଧା ଘରେ ହାଜର ହେଇଯିମି। ହଉ ହଉ ନେବା। ଓ ଇ ମାନେ ବୋଲଛ ପାଖର ହେଇଥିବା। 5:30 ହେଇଗଲାନ, ଚାହା ପାଏନ୍ ପିଇ ସାରିଲି। ଇଟା ଆଉ ବାହାରୁଛେଁ ଟିକେ ନାନୀ ଘରକେ। ନାନୀ ଘରକେ ବେଲେ ସେ ଯେନ୍ ଆମର୍ ଆର ଗଲି ନୁନେ ଅଛନ୍ କେ, ସେ ନାନୀ ଘରକେ ଯେନ୍ ଯାଇଥିଲା ଥରିକା, ହେମାନଙ୍କର୍ ଘରକେ ଯିମା। ତ ଟିକେ ବୁଲି ବୁଲା କରି ଆମେ ସେ ନାନୀକେ ବି ବହୁତ ଦିନ ହେଲା ନା ଦେଖ। ବେଲେ କେବେ ଯାଇଥିଲି ଗା, ନୂଆଖାଇକେ ଯେନ୍ ଭେଟ୍ ପଡ଼ି ଯାଇଥିଲି ମୁଇଁ, ତ ଆପଣମାନଙ୍କୁ ଆଉ ନାଇଁ ଦେଖେଇନ ସେଦିନ। ସେଦିନ ଯେନ୍ ଆମର୍ ଅଜା ଘରକେ ଯାଇଥିଲି ଆଉ ମୋର୍ ମାମୁକେ ଦେଖି ଯାଇଥିଲି, ସେଦିନ ନାନୀ ଘରକେ ବି ଯାଇଥିଲି, ବାକି ନାଇଁ ଉଠେଇନ କହୁନ୍ ତ ଭିଡ଼ିଓ। ବାକି ଆଜିକା ଯିମି ଟିକେ ବୋଲି ଭାବୁଛେଁ। ସେ ନାନୀ ସେଦିନ ବହୁତ ଟିକେ ଗାଲ୍ ଲାଗୁଥିଲେ ଆଉ ମୋତେ ଦେଖି ନାଇଁ ଆଇବା, ପାଶରି ଦେଲୁ ନ ଏନ୍ତା ସେନ୍ତା ବୋଲି ଝଗଡ଼ା ଲାଗୁଥିଲେ ମୋର୍ ସାଙ୍ଗେ ବହୁତଟେ। ତ ଇଟା ମୁଁ କହିଲି ଯେ ଆସି ଟିକେ ବେଲବୁଡ଼ିଆ ଭଲ୍ ଲାଗୁଛି ମୋତେ। ଆଉ ଇହାଚିନି ଯୋଉ ଟିକେ ବୁଲି ବୁଲା କରି ଆସ୍ମା। ଇଟା ଦେଖୁନ୍, ନାନୀ ଘରକେ ପଲେଇ ଆଇଲି ନ। ନାନୀ ଯାଇଥିଲେ ବାରି ଆଡ଼କେ ଏଇଟା, ଆଉ ହେଥିର୍ଲାଗି ନାନୀ ସାଙ୍ଗେ ବି ଟିକେ ଦେଖେଇ ଦଉଛେଁ। ନାନୀକେ ଦେଖି ବୋଲିକିରି ଇନକେ ଏଇଟା ଆସିଥିଲି। ନାନୀ, ଧୀରେ ଧୀରେ ଆସ।
ଆଚ୍ଛା, ଚୁଲି ନାଇଁ ଘଷିଥିବ।
ଆସିଥିଲି, ନାନୀକେ ଟିକେ ଦେଖା ଦୁଖି କଲି, କଥାବାର୍ତ୍ତା ହଉଛୁଁ ବେଲେ ନିକେ ସେ ଆଉ ଗୋଟେ ମୋର୍ ମାଉସୀ ବି ଇଟା ଆସିଛନ୍ ଏଇଟା। ବେଲେ ଇଏ ତ ମତେ କହୁଥିଲେ ଯିବ ସାଙ୍ଗେ ସାଙ୍ଗେ ପଲେଇ ଆଇବ ବୋଲୁଥିଲି, ମତେ ଯିବ ସାଙ୍ଗେ ସାଙ୍ଗେ ପଲେଇ ଆଇବ ବୋଲୁଥିଲି। ବାକି ମାନେ ବସିଛନ୍, କଥାବାର୍ତ୍ତା ହଉଛୁଁ ଏଇଟା। ବେଲେ ହେଥିର୍ଲାଗି ବୋଲି ବସି ଦେଇଛେଁ ଖୁତେଇକିରି। ଗଲେ ଗାଲ୍ ଖାଇମି, ନ ବେଲେ ଖାଇମି ନା ପଛେ। ବଇଛୁଁ ଇଟା, ନାନୀ ସାଙ୍ଗେ କଥାବାର୍ତ୍ତା ହଉଛୁଁ, ସବୁ କଥା ସେ ଆଗର କଥା ମାନେ ହଉଛନ୍। ତାପରେ ଏଇଟା ପିତୃପକ୍ଷ ହେଲାନ କିନି, ବେଲେ ପିତୃପକ୍ଷର କଥା ମାନେ ବି ହଉଛୁଁ, କେନ୍ତା କରସନ୍ କାଣା। ବେଲେ ନିଜର ଘରେ ଯେନ୍ଟା କରୁଥିବେ ସେଟା ତ ଅଲଗା କଥା, ବାକି ଅଲଗା ଲୋକ ବଡ଼ମାନଙ୍କର୍ ବି ଶୁଣିଲେ ସେଟା ଜାନି ହେସି ଯେ ଏନ୍ତା କରବାର୍ କଥା ବୋଲିକିରି। ଯେନ୍ତାକି ପିଢ଼ା ପେନ୍ ଦେସୁଁ ଆମେ ବି ଦେସୁଁ, ବହୁତ ଘରେ ଦେସନ୍ ସେଟା ପିଢ଼ା ପେନ୍ ପିତୃପକ୍ଷ ହେଲେ 15 ଦିନ। ବାକି ମୁଇଁ ନାଇଁ ଜାଣିଥିଲି ଯେ ନିକେ ସେ କାଠି ଆଉ ପେନ୍ ପୁନା ଏନ୍ତା ଦେସନ୍ ଅଲଗା କରି ବୋଲିକିରି। ସେଟା ବି ଆଜ୍ ଶୁଣଲି ମାଉସୀଙ୍କର୍ନୁ, ବେଲେ ମତେ ଭଲ୍ ଲାଗଲା। କିଛିଟା ବଡ଼ମାନଙ୍କର୍ନୁ ଜାନି ହେସି କାହାର ଘରେ କେନ୍ତା କରସନ୍। ତ ହେ ସବୁ ବିଷୟରେ ଟିକେ ଆଲୋଚନା କରୁଥିଲୁ, ଡେରି ହେଇଗଲା ନା। ଘରକେ ଗଲେ ଗାଲ ଖାଇଲେ ଖାଇମା ପଛେ। ଆପଣମାନେ ବି ମୋର୍ ସାଙ୍ଗେ ଗାଲ ଗୁଲା ଖାଇ ଲାଗବେ। ତ ଆଉ ଟିକେ ବଏସି, ତାରପରେ ଯିମା ଫେର୍ ଘରକେ।
ହଁ, ଇ ମାଉସୀ ବି ପରେ ବହୁତ ଦିନ ହେଲାନ ନାଇଁ ଦେଖି ଆସିତେ ନାନୀ କେ ବେଲେ ଠିକ୍ ଆଇବାର ବେଲେ ବସିଛନ୍ ମାଉସୀ ବେଲେ ମତେ ଖୁସି ଲାଗଲା ବେଲେ ହେନ୍ତି ତ ତାଙ୍କ ଘରକେ ଯାଇ ନାଇଁ ପାରବାର୍ କିନି ଆସିଛନ୍ ଇଟା ଆଉ ବସିଛନ୍, କଥାବାର୍ତ୍ତା ହଉଛନ୍। ତୁମର ଭାଇ କେ କାଣା କହିବ କେଁ ଗୋ ନାନୀ? ନାନୀ, ତୁମର ଭାଇ କେ କାଣା କହିବ କେଁ?
କାଣା କହବ କାଁ?
କାଣା ମୁଇଁ ଆଗ କହେମି ସେ ସେନା କଥା ହେବା ମୁଇଁ
ତୁମର ଭାଇ କେ, ତୁମର ଭାଇ।
ବୁଝୁଛେଁ ଗୋ, ସେ ନାନୀ ବୋଲି ବଲବା ବୋଇଲେ କାଣା ମୁଇଁ କାଁ ବୋଲି କଥା ହେମି ଗୋ?
ହଏ ହଏ,
କହିଦେଇଥ।
ମାମୁଁ ନ କଥା ହେଲ ନ।
ନାଇଁ କହିଦେ ତ ତୁମର ଭାଇ ନେ ନ।
କହିଦେବେ।
ନାଇଁ ନ, ଖାଲି କହିଦିଅ ଖାଲି।
କହିଦିଅ ଯେ ସେ କହିବେ ଗଲେ।
କେନ୍ତା ଅଛୁ ରେ ଭାଇ ବୋଲିଦିଅ।
ନାଇଁ ନ, ସେ ନାଇଁ ନ।
ନାଇଁ।
ଖାଲି କେନ୍ତା ଅଛେ ବୋଲି ତୋତେ ପଚରାଲେ କହିବ।
ସେ ଭିଡ଼ିଓ କରିବେ, ଭିଡ଼ିଓ କରିବେ,
ହଁ।
ହଁ, ବନେ ହେଇଛି କା ମୋର୍ ଭାଇ?
କହିଦିଅ।
କେନ୍ତା କେନ୍ତା ହେଇଛେ? ଭଲ୍ ଅଛି, ଚାଲି ବୁଲି ପାରୁଛେ କାଁ? ମୋର୍ ଭାଇକେ ତ ନାଇଁ ଦେଖବାର୍ ବର୍ଷେ ହେଲାନ ମୁଇଁ।
ହଏ। ହଏ ହଏ।
ନାଇଁ ଦେଖବାର୍ କେ ବର୍ଷେ ହେଲାନ ତ ହେବା ମତେ ନାଇଁ ଦେଖବାର୍ ଭାଇ ଭଉଣୀ। ମୋର୍ ନିଜର୍ ଭାଇ ପଛେ ମୁଇଁ, ମୋର୍ ଭିକାରୀ ଭାଇ ମତେ ସତାଏ।
ମାମୁଁକେ ଦେଖେଇଦେବି।
କାଁ କର୍ମି, କର୍ମକେ ଦେଖି ତ ନାଇଁ ପାରବାର୍।
ଯେ କାନ୍ଦନି କାନ୍ଦନି, ମୁଇଁ ହେଟା କହୁଥିଲି ତୁମର ଭାଇ ସାଙ୍ଗେ ଏଇଟା ଡାଇରେକ୍ଟ ଦେଖିବେ ତମକେ। ସେ ବି ତ ଆସି ନା ପାରବାର ନାନୀ, କାଁ କରମି, ଚାଲି ନି ପାରବାର କି ନି, ହେଥିଲାଗି ନି ଆସବା।
ସେ ତମକୁ ଦେଖିବେ, ତମର କଥା ଶୁଣିବେ ଯେ ସବୁ।
ଏଇଟା ନାନୀ ଘରେ ଗୋଟେ ଫେର୍ ଠେକୁଆ ଯେନ୍ ରଖିଛନ୍, ଯେଭେ ହେଲେ ଟିକେ ଯେନ୍ ଦେଖାସି। ଦେଖୁନ୍ ଧୂପଟା ଗୁଟେ କେତେବେଳେ କେନ୍ତା ତାକେ ବାହାରେ ବି ମେଲା କରିକି ରଖିଦେଇଥିସନ୍। ଏଇଟା କିନି ନାନୀ ଘରେ ଏଇଟା ନୂଆ ଘର ବନାଲେ ନ, ଆଉ ଟିକେ ଉଠେଇ ନେଇ ଯାଇଥିସି, ବାପାଙ୍କୁ ବି ଦେଖାମି ବୋଲି ଭାବିଲି। ବାପା ତ ଆସି ନା ପାରବା, ହେଟା କହୁଥିଲେ ନାନୀ ଯେ ନି ଆସବାର୍ ବୋଲିକିରି। ଆଉ ବହୁତ ସୁନ୍ଦର କରି ଘର ଘୁରା ବନେଇ ବୁନା ଦେଇଛନ୍। କାଁ କରବେ, ସେ ଦାଦାର ଭାଗ୍ୟ ନାଇଁ ଥିବା ବାଗି ଲାଗୁଛେ, ହେଟା ଗୋଟେ ଖରାପ ଲାଗୁଛେ। ଆଉ ସିଆଡ଼େ ଗୋଟେ ରୁମ୍ ଅଛି, ଇଆଡ଼େ ଗୋଟେ ରୁମ୍ ଅଛି ଏଇଟା। ଆଉ ଏଇଟା ସେ ବାବୁ ରୁମ୍ କରିଛନ୍। ଏଇଟା ସବୁ ବଢ଼ିଆ ବଢ଼ିଆ ବଡ଼ ବଡ଼ ରୁମ୍ ମାନେ କରିଛନ୍, ତ ମତେ ଭଲ ଲାଗଲା। ଆଉ ଏଇଟା ବି ତ ଆମର ଘର ବାଗି ଲାଗ୍ସି, ହେଥିଲାଗି ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦେଲି। ତ ଯୋଉ ଯିମା, ସେ ମାଉସୀ ବି ବାହାରି ବସିଲେନ, ମୁଇଁ ବି ବାହାରିସିନ। ଆଉ ଘରକେ ଗଲେ ଫେର୍ ସେ ବି କେନ୍ ଆଡ଼େ ମାର୍କେଟ ଆଡ଼େ ଯିମି ବୋଲି ବେଲେ ଫେର୍ ବାପା ଏକଲା ହେବେ। ଏନୁ ଆସିଲି ଆଉ ବାବୁ କହିଲା ମ୍ୟାଗି କରିଦିଅ ବୋଲିକିରି ଖାଇବାର୍ ଲାଗି ବେଲେ ଜଳଖିଆରେ ତାର୍ ଲାଗି ଏଇଟା କରୁଛେଁ ମ୍ୟାଗି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେ ମ୍ୟାଗି କରି କରି ହିଁ ବନ୍ଦ କରିଦଉନ, ଆଉ ଆଗକେ ନି ବଢ଼ଉନ। ଆଉ ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲର୍ ଲାଗି ବାଏ ବାଏ।